Hello everyone, welcome to CHSE Hub by Metsai Odia. ମୁଁ ବସନ୍ତ ସାର୍ ସମସ୍ତଙ୍କୁ ସ୍ୱାଗତ ଜଣାଉଛି ଆଜିର ଏକ ନୂଆ ଭିଡ଼ିଓକୁ। ଆଜିର ଭିଡ଼ିଓରେ ଆମେ ଡିସ୍କସନ୍ କରିବା CHSE Odisha ତରଫରୁ ଆସିଥିବା ନୋଟିସ୍, ଯେଉଁଟାକି 23/10/2024ରେ ଆସିଥିଲା। ଲେଟର୍ ନମ୍ବର ଦେଖିପାରିବ। ଏଇ ନୋଟିସ୍ ଅନୁସାରେ ତୁମମାନଙ୍କର ଯେଉଁ ଏକ୍ଜାମ୍ ସେଡ୍ୟୁଲ୍ ଅଛି ବା ଏକ୍ଜାମ୍ର ଟାଇମ୍ ଟେବୁଲ୍ ଅଛି, ସେଇଟା ଦେଇଛି। ତ କ'ଣ ଏଇଟା ଦେଇଛି ଦେଖିବା ଆମେ ଡିଟେଲରେ। ତ ଫାର୍ଷ୍ଟ ଅଫ୍ ଅଲ୍ ଦେଖିବ, ଏ ଯେଉଁ ନୋଟିସ୍ ଅଛି ବା ନୋଟିଫିକେସନ୍ ଅଛି, ଏଇଟା ଇଣ୍ଟରନାଲ ଆସେସମେଣ୍ଟ ଆଉ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ବା ପ୍ରୋଜେକ୍ଟ ଏକ୍ଜାମିନେସନ୍ ପାଇଁ ଦେଇଛେ। ତ କ'ଣ କେମିତି ଏକ୍ଜାମ୍ ହେବ ଆଉ କେବେ ଏଇଟା ହେବ, ତା ବିଷୟରେ ଏଠି ଡିଟେଲରେ ତୁମମାନଙ୍କୁ ଇନଫର୍ମେସନ୍ ଦିଆହେଇଛି। ତ ଚାଲ ଆକୁ ଆମେ କ୍ୱିକଲି ଡିସ୍କସନ୍ କରିଦେବା। ତ ଯଦି ତୁମେମାନେ ଦେଖିପାରୁଥିବ, ଏଇ ଯେଉଁ ନୋଟିଫିକେସନ୍ ଅଛି, ଏଥିରେ କୁହାଯାଇଛି ଯେ ତୁମମାନଙ୍କର ଯେଉଁ ଇଣ୍ଟରନାଲ ଆସେସମେଣ୍ଟ ଏକ୍ଜାମ୍ ହେବ ବା ପ୍ରୋଜେକ୍ଟ ଏକ୍ଜାମିନେସନ୍ ହେବ, ସେଇଟା ତୁମମାନଙ୍କର 23/12ରୁ 30/12 ଭିତରେ ହେବ ଏବଂ ଯେଉଁ ପ୍ରାକ୍ଟିକାଲ ଏକ୍ଜାମିନେସନ୍ ଅଛି, ସେଇଟା ତୁମମାନଙ୍କର 2/1ରୁ 12/1 ମଧ୍ୟରେ ହେବ। ତ ଏଇଠି କନଫ୍ୟୁଜନ୍ ଅଛି ପିଲାମାନଙ୍କର, ମେସେଜ ବି ଆସିଥିଲା ବହୁତ ଜଣଙ୍କର, ସାର୍ ଇଣ୍ଟରନାଲ ଆସେସମେଣ୍ଟ କ'ଣ ଆଉ ପ୍ରୋଜେକ୍ଟ ଏକ୍ଜାମିନେସନ୍ କ'ଣ? ତ ଇଣ୍ଟରନାଲ ଆସେସମେଣ୍ଟ ସେଇମାନଙ୍କର ହେବ ଯେଉଁମାନେ ମାନେ ସାଇନ୍ସ କିମ୍ବା ଆର୍ଟ୍ସରେ ପଢ଼ୁଛ ଏବଂ ତମମାନଙ୍କର ଯେଉଁ ଯେଉଁ ସବଜେକ୍ଟରେ ପ୍ରାକ୍ଟିକାଲ ନାହିଁ। ଫର୍ ଏକ୍ଜାମ୍ପଲ୍, ସାଇନ୍ସର କଥା ଯଦି କହିବି ମୁଁ, ସାଇନ୍ସରେ ତମମାନଙ୍କର ରହିଛି ମ୍ୟାଥମେଟିକ୍ସ, ଓକେ, ମ୍ୟାଥମେଟିକ୍ସ, ଇଂଲିଶ ଆଉ ଲାଙ୍ଗୁଏଜ, ଯେଉଁ ଓଡ଼ିଆ କିମ୍ବା ହିନ୍ଦୀ ଯାହା ବି ତୁମେ ନେଇଥିବ ଫର୍ଷ୍ଟ ଲାଙ୍ଗୁଏଜ, ଏ ତିନିଟା ସବଜେକ୍ଟର ପ୍ରାକ୍ଟିକାଲ ହୁଏ ନାହିଁ। ତ ଏଇ ତିନିଟା ସବଜେକ୍ଟର ତୁମର ଇଣ୍ଟରନାଲ ଆସେସମେଣ୍ଟ ହେବ। ସେଭଳିଆ ଆର୍ଟ୍ସ ପିଲାମାନଙ୍କର ହିଷ୍ଟ୍ରି, ପଲିଟିକାଲ ସାଇନ୍ସ, ଇକୋନୋମିକ୍ସ, ଯେଉଁଠି ତୁମମାନଙ୍କର ପ୍ରାକ୍ଟିକାଲ ନାହିଁ, ସେଇ ସବଜେକ୍ଟର ଇଣ୍ଟରନାଲ ଆସେସମେଣ୍ଟ ହେବ 20 ମାର୍କର। ଠିକ୍ ଅଛି? 100ରୁ 20 ମାର୍କର ଇଣ୍ଟରନାଲ ଏକ୍ଜାମ୍ ହେବ ଆଉ 80 ମାର୍କର ଆନୁଆଲ ଏକ୍ଜାମ୍ ହେବ। ଆଉ ପ୍ରୋଜେକ୍ଟ ଏକ୍ଜାମିନେସନ୍ କ'ଣ? ତୁମମାନଙ୍କର କମର୍ସ ଯେଉଁମାନେ ପଢ଼ୁଛ, କମର୍ସ ପିଲାମାନଙ୍କର ଇଣ୍ଟରନାଲ ଆସେସମେଣ୍ଟ ବଦଳରେ ପ୍ରୋଜେକ୍ଟ ଏକ୍ଜାମିନେସନ୍ ହେବ। ତ ଯଦି ତୁମେ ସାଇନ୍ସ ପଢ଼ୁଛ, ତୁମମାନଙ୍କର ଓଡ଼ିଆ, ଇଂଲିଶ ଆଉ ମ୍ୟାଥମେଟିକ୍ସ ସବଜେକ୍ଟର ଇଣ୍ଟରନାଲ ଆସେସମେଣ୍ଟ ପରୀକ୍ଷା ହେବ 20 ମାର୍କର। ସେଇଟା ସମସ୍ତେ ଧ୍ୟାନ ଦେବ, ଏତିକି। ଆଉ ପ୍ରାକ୍ଟିକାଲ ଯେଉଁ ଯେଉଁ ସବଜେକ୍ଟର ଅଛି, ଯେମିତିକି ଫିଜିକ୍ସ ହେଇଗଲା, କେମିଷ୍ଟ୍ରି ହେଇଗଲା, ବାୟୋଲୋଜି ହେଇଗଲା, IT ହେଇଗଲା, ଏମାନଙ୍କର ପ୍ରାକ୍ଟିକାଲ ଅଛି। ତ ଯେଉଁ ଯେଉଁ ସବଜେକ୍ଟର ପ୍ରାକ୍ଟିକାଲ ଅଛି, ସେମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ ଦେବ। ଠିକ୍ ଅଛି? ତ ଆର ଯେଉଁ ସେଡ୍ୟୁଲ୍ ଅଛି, ଏ ସେଡ୍ୟୁଲକୁ ଯଦି ତମେ ଦେଖିବ ଭଲ ଭାବରେ, ଏଇଠି ଦେଖ, ତମମାନଙ୍କର ଯେଉଁ 23/12ରୁ 30/12 ଭିତରେ ତମମାନଙ୍କର ଇଣ୍ଟରନାଲ ଏକ୍ଜାମିନେସନ୍ ଗୁଡ଼ାକ ହେବ। ସାଇନ୍ସର ଅଲ୍ ନନ୍ ପ୍ରାକ୍ଟିକାଲ ସବଜେକ୍ଟ, ଯେମିତି କହିଲି ତମମାନଙ୍କୁ ଇଂଲିଶ ହେଇଗଲା, ଓଡ଼ିଆ ହେଇଗଲା ଏବଂ ମ୍ୟାଥମେଟିକ୍ସ ହେଇଗଲା, ଯେଉଁଥିରେ କି ପ୍ରାକ୍ଟିକାଲ ନାହିଁ, ସେ ସବୁ ସବଜେକ୍ଟର ସାଇନ୍ସର 20 ମାର୍କର ଲେଖାଏଁ ଏକ୍ଜାମ୍ ହେବ। ଟାଇମ୍ ଅଛି 45 ମିନିଟ୍ର ଏକ୍ଜାମ୍, ଗୋଟେ ଗୋଟେ ପେପର 20 ମାର୍କର ଏକ୍ଜାମ୍ ରହିବ। ଏବଂ କମର୍ସ ପିଲାମାନଙ୍କର ନନ୍ ପ୍ରାକ୍ଟିକାଲର ଆଉ ନନ୍ ପ୍ରୋଜେକ୍ଟ ସବଜେକ୍ଟର ଏକ୍ଜାମିନେସନ୍ ହେବ। ଭୋକେସନାଲ ଯେଉଁମାନେ କରୁଛ, ସେମାନଙ୍କର ବି ନନ୍ ପ୍ରାକ୍ଟିକାଲ ସବଜେକ୍ଟ ବାଲା 10 ମାର୍କର ଏକ୍ଜାମ୍ ହେବ। ଆଉ କରେସ୍ପଣ୍ଡେନ୍ସ କୋର୍ସ ଯେଉଁମାନେ କରୁଛ ଡିଷ୍ଟାନ୍ସ ମୋଡ଼ରେ, ସେମାନଙ୍କର ବି ନନ୍ ପ୍ରାକ୍ଟିକାଲ ସବଜେକ୍ଟର 20 ମାର୍କର ଏକ୍ଜାମ୍ ହେବ। ଡେଟ୍ ମନେ ରଖ, 23 ଡିସେମ୍ବରରୁ 30 ଡିସେମ୍ବର, ଗୋଟେ ସପ୍ତାହ ଅଛି। 23ରୁ 30 ଡିସେମ୍ବର ଭିତରେ ଏକ୍ଜାମ୍ ତମର ହେବ। 23ରୁ 30 ଭିତରେ କେଉଁ ଦିନ କେଉଁ ଏକ୍ଜାମ୍ ହେବ, ସେଇଟା ତୁମମାନଙ୍କର କଲେଜର ଲେକ୍ଚରମାନଙ୍କ ଉପରେ ଡିପେଣ୍ଡ କରେ। କଲେଜ ଡିସାଇଡ୍ କରିବ କେବେ ହେବ। ମାନେ 23ରୁ 30 ଭିତରେ ହିଁ କରିବାର ଅଛି, ବଟ୍ 23ରୁ 30 ଭିତରେ କେବେ କେଉଁ ଏକ୍ଜାମ୍ ହେବ, କଲେଜ ଡିସାଇଡ୍ କରିବ। କୋଶ୍ଚିନ୍ ତମର କଲେଜର ଲେକ୍ଚର ମାନେ ହିଁ ଦେବେ, ଆନ୍ସର ବି ସେମାନେ, କରେକ୍ସନ୍ ବି ତମମାନଙ୍କର ସେଇମାନେ ହିଁ କରିବେ, ମାର୍କ ବି ବୋର୍ଡ଼କୁ ସେମାନେ ହିଁ ପଠେଇବେ ଆଉ ତମର ଖାତା କଲେଜରେ ହିଁ ରହିବ, ଯାହା ଇନଫର୍ମେସନ୍ ଅଛି ବୋର୍ଡ଼ ତରଫରୁ। ଆଉ ଯଦି ତମେମାନେ କହିବ ପ୍ରୋଜେକ୍ଟ, ଯେଉଁମାନେ କମର୍ସ ପଢ଼ୁଛ, କମର୍ସ ପିଲାମାନଙ୍କର, କମର୍ସ ଷ୍ଟ୍ରିମ୍ର ପିଲାମାନଙ୍କର ପ୍ରୋଜେକ୍ଟ ରହିବ 20 ମାର୍କର। ସେଇଟା ବି ଏଇ 23ରୁ 30 ଭିତରେ ହିଁ ହେବ। ଠିକ୍ ଅଛି? ସାଇନ୍ସ, ଆର୍ଟ୍ସ, କମର୍ସ ବୁଝିଗଲା କ'ଣ? ଇଏ ଗଲା ତୁମମାନଙ୍କର ଇଣ୍ଟରନାଲ ଆସେସମେଣ୍ଟ କଥା। 23ରୁ 30 ଧ୍ୟାନ ଦେଇକି ମନେ ରଖିଥିବ, 23ରୁ 30 ଡିସେମ୍ବର। ନେକ୍ସଟ ଯଦି ଆମେ କହିବା ତୁମମାନଙ୍କର ପ୍ରାକ୍ଟିକାଲ ଏକ୍ଜାମ୍, ପ୍ରାକ୍ଟିକାଲ ଏକ୍ଜାମ୍ 2 ଜାନୁଆରୀରୁ 12 ଜାନୁଆରୀ ଭିତରେ ହେବ। 2 ଜାନୁଆରୀରୁ 12 ଜାନୁଆରୀ ଭିତରେ ହେବ। ଦେଖିପାରୁଥିବ ଏଇଠି 2 ଜାନୁଆରୀରୁ 12 ଜାନୁଆରୀ ଭିତରେ ପ୍ରାକ୍ଟିକାଲ ଏକ୍ଜାମ୍ ହେବ। ସେଇଟା ତମମାନଙ୍କ କେସ୍ରେ 30 ମାର୍କର ରହିବ। ଯେଉଁମାନେ ସାଇନ୍ସ ପଢ଼ୁଛ, ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, IT A ସବଜେକ୍ଟର 3 ଘଣ୍ଟାର ଏକ୍ଜାମ୍ ହେବ। ଗୋଟେ ଗୋଟେ ସବଜେକ୍ଟ 30 ମାର୍କ। ସାଇନ୍ସର କେଉଁ କେଉଁ ସବଜେକ୍ଟର ପ୍ରାକ୍ଟିକାଲ ହେବ ଏଠି ଦେଇଛି ଦେଖ, physics, chemistry, botany, zoology, electronics, computer science, biotechnology, statistics, geography, geology ଆଉ ଇନଫର୍ମେସନ୍ ଟେକ୍ନୋଲୋଜି। ଏସବୁ ସବଜେକ୍ଟର ସାଇନ୍ସ ଷ୍ଟ୍ରିମ୍ରେ ପ୍ରାକ୍ଟିକାଲ ହେବ। ଆଉ ଆର୍ଟ୍ସ ସବଜେକ୍ଟ, ଆର୍ଟ୍ସ ଷ୍ଟ୍ରିମ୍ କଥା ଯଦି କହିବ, ସେଥିରେ education, IT, psychology, anthropology, Indian music, home science, statistics ଆଉ ଜୋଗ୍ରାଫି, ଏଇ ଯଦି ସବଜେକ୍ଟ ତୁମମାନଙ୍କର ଅଛି, ତୁମମାନଙ୍କର ପ୍ରାକ୍ଟିକାଲ ହେବ 30 ମାର୍କସର। ସିମିଲାରଲି କମର୍ସ ସବଜେକ୍ଟର IT ଆଉ କମ୍ପ୍ୟୁଟର ଆପ୍ଲିକେସନ୍ସରେ ହେବ। ଠିକ୍ ଅଛି, ଏଇ ନୋଟିଫିକେସନ୍ ତୁମେ ଡିଟେଲରେ ଦେଖିନେବ, ଡେସ୍କ୍ରିପସନ୍ରେ ବି ଲିଙ୍କ୍ ଅଛି, ଓପେନ୍ କରିକି ବି ଦେଖିନେବ। ଯେଉଁମାନେ ଇଣ୍ଟିଗ୍ରେଟେଡ୍ ଭୋକେସନାଲ୍ ସବଜେକ୍ଟ ଅଛି ବା ତୁମମାନଙ୍କର ଯେଉଁମାନଙ୍କର କରେସ୍ପଣ୍ଡେନ୍ସ କୋର୍ସ ଅଛି, ସେମାନଙ୍କର କ'ଣ ହେବ ସେଠି ଡିଟେଲରେ ଲେଖା ହେଇଛି। ତାପରେ କିଛି ଇନଫର୍ମେସନ୍ ଅଛି ଇମ୍ପୋର୍ଟାଣ୍ଟ, ତାକୁ ଆମକୁ ଧ୍ୟାନ ଦେବାକୁ ପଡ଼ିବ। କ'ଣ କହିଛି? ଫାର୍ଷ୍ଟ ପଏଣ୍ଟ କହିଲା, the examination will be held as per the program even if any of the date is subsequently declared as holiday. ଯଦି ତମମାନଙ୍କର ଏଇ ଯୋଉ ଦିନ ଭିତରେ, ମାନେ 23ରୁ ଯୋଉ ଡେଟ୍ ଦେଇଥିଲା ତମମାନଙ୍କର 23ରୁ 30, ଇଣ୍ଟରନାଲ ପାଇଁ 23 ଡିସେମ୍ବରରୁ 30 ଡିସେମ୍ବର, ଓକେ, 23ରୁ 30 ଡିସେମ୍ବର ଏବଂ ପ୍ରାକ୍ଟିକାଲ ଏକ୍ଜାମ ପାଇଁ 2 ଜାନୁଆରୀରୁ 12 ଜାନୁଆରୀ, ଏଇ ଭିତରେ ହିଁ କରିବାକୁ ବାଧ୍ୟ କଲେଜ। ସେ ଭିତରେ ଯଦି ଛୁଟି ବି ପଡ଼ିଲା, ସେ ଛୁଟିରେ ବି ଏକ୍ଜାମ ହେବ ବୋଲି କୁହାହେଇଛି। ଛୁଟି ପଡ଼ିଲେ ମଧ୍ୟ ସେଇ ଡେଟ୍ ଭିତରେ ହିଁ କରିବାକୁ ପଡ଼ିବ। ସେକେଣ୍ଡ ପଏଣ୍ଟ କ'ଣ କହିଛି? Candidates are advised to enter the examination center 30 minutes before the commencement of the examination in a sitting and enter the examination room or hall before 15 minutes of the examination to occupy their seats allotted to them. ମାନେ ଯେମିତି ବୋର୍ଡ ଏକ୍ଜାମରେ ହେଉଛି, ସେଇଭଳିଆ ହିଁ ତମମାନଙ୍କର ଏକ୍ଜାମ ସେଣ୍ଟରକୁ 30 ମିନିଟ୍ ପୂର୍ବରୁ ପହଞ୍ଚିବାର ଅଛି ଆଉ ଏକ୍ଜାମ ଷ୍ଟାର୍ଟ ହେବାର 15 ମିନିଟ୍ ଭିତରେ ଏକ୍ଜାମ ହଲ୍କୁ ଯାଇକି ତମର ନିଜ ନିଜ ସିଟ୍ରେ ବସି ପଡ଼ିବ, ଯେଉଁ ସିଟ୍ ତମକୁ ଦିଆହେଇଛି। Before sitting, a candidate has to ensure that he or she has occupied the seat allotted to him or her. ଯଦି ତମକୁ ଯୋଉ ସିଟ୍ ଅଛି, ସିଟ୍ ଲେଖା ହେଇଥିବ, ସେଠି ତମମାନଙ୍କୁ ଆସିଷ୍ଟ କରିବା ପାଇଁ ଏକ୍ଜାମ ଯୋଉ ଇନଭିଜିଲେଟର୍ସ ଥିବେ, ସେମାନଙ୍କୁ ବି ପଚାରିକି ତମେ ନିଜ ନିଜ ଜାଗାରେ ଯାଇକି ବସି ପଡ଼ିବ 15 ମିନିଟ୍ ଆଗରୁ ଯେମିତି ହେଲେ ବି। ଠିକ୍ ଅଛି। ଆଉ କ'ଣ କହିଛି? ଏଇ ପଏଣ୍ଟସକୁ ମନେ ରଖ। The examination will be conducted under CCTV surveillance. CCTV under exam ହବ। ଇଣ୍ଟରନାଲ ଏକ୍ଜାମ ମାନେ ତାକୁ ଖାମଖିଆଲି କରିବନି। କିଛି ପିଲା ତ ଏମିତି ବି ମେସେଜ କରିଛନ୍ତି ଯେ ସାର୍, ଇଣ୍ଟରନାଲ ଏକ୍ଜାମ ନ ଦେଲେ ବି ହବ କି? ଆରେ, 20 ମାର୍କ ତମର ବୋର୍ଡ ଏକ୍ଜାମର ମିଶୁଛି ସେଇଟା ତ। ତୁମର ଯୋଉଟା council exam, board exam +2 second ଇୟରର, ସେତିକି ହିଁ ଇମ୍ପୋର୍ଟାଣ୍ଟ ତମର ଇଣ୍ଟରନାଲ ଏକ୍ଜାମ। ତ ତାକୁ ସିରିୟସଲି ନେବ, ଠିକ୍ ଟାଇମ୍ରେ ଯିବ, ଠିକ୍ ଟାଇମ୍ରେ ବସିବ ଆଉ CCTV surveillance ରହିବ ବୋଲି କହୁଛି। ତମ କଲେଜରେ ଯଦି CCTV ଅଛି, ସେଇ CCTV ଅଣ୍ଡରରେ ରହିକି ଏକ୍ଜାମ ଦେବ। ଯେଉଁମାନେ ପ୍ରାଇଭେଟ୍ କଲେଜରେ ପଢ଼ୁଛ, ତୁମମାନଙ୍କର ଯଦି ଏକ୍ଜାମ ସେଣ୍ଟର ତମ କଲେଜ ନୁହେଁ, ଅନ୍ୟ କଲେଜକୁ ଯାଉଛ, ତାହେଲେ ସେଠିକି ବି ଯିବାକୁ ପଡ଼ିପାରେ। କିଛି ସିଓର ନାହିଁ, ଦେଇନି ସେମିତି, କିନ୍ତୁ ଯଦି ପ୍ରାଇଭେଟ୍ କଲେଜ ଗୁଡ଼ାକ ଯେଉଁମାନେ ବୋର୍ଡ଼ ଏକ୍ଜାମ ଯାଇକି ଅନ୍ୟ କଲେଜରେ ଦେଉଛନ୍ତି, ସେଇଭଳିଆ ବି ହେଇପାରେ, କହିହେବନି, ଚାନ୍ସ କମ୍ ଅଛି, ବଟ୍ ହେଇପାରେ। ତେଣୁ କରିକି କେବେ ବି ନେଗ୍ଲିଜେନ୍ସରେ ରହିବନି ଯେ ଇଣ୍ଟରନାଲ ଏକ୍ଜାମ ତ ଦେଇଦେବେ ମାର୍କ, CCTV ଅଣ୍ଡରରେ ହେବ, ଏକ୍ଜାମ ପୁରାପୁରି ବୋର୍ଡ଼ ଏକ୍ଜାମ ଭଳି ହେବ ବୋଲି କହୁଛି ବୋର୍ଡ଼। ଠିକ୍ ଅଛି। ତାପରେ କହିଛି ଫର୍ the project evaluation, ଯେଉଁମାନେ କମର୍ସ ଷ୍ଟ୍ରିମ୍ରେ ଅଛନ୍ତି, ତାଙ୍କର ପ୍ରୋଜେକ୍ଟ ଇଭାଲୁଏସନ୍ ଗ୍ରୁପ୍ ଗ୍ରୁପ୍ରେ ହେବ। 24 24 ଜଣଙ୍କର ଗୋଟେ ଗୋଟେ ଗ୍ରୁପ୍ ହେବ ଆଉ ପ୍ରୋଜେକ୍ଟ ଦେଲା ପରେ ତାଙ୍କର ଭାଇବା ମଧ୍ୟ ଗ୍ରୁପ୍ରେ ହିଁ ହେବ। ସେଥିପାଇଁ କୌଣସି ଏକ୍ସଟର୍ନାଲ ଆସିବେନି, ଏମିତି ସବୁ କହିছে, କଲେଜର ଇଏ ହିଁ କରିବେ ବୋଲି। ତାପରେ କ'ଣ କହିଲା ଦେଖ, any omission and commission in the program must be brought to the notice of the controller of examination immediately. ଯଦି କିଛି ବି ପରିବର୍ତ୍ତନ ହେଉଛି କଲେଜ ଲେଭେଲରେ, ତାହେଲେ ଏକ୍ଜାମିନେସନକୁ ଯେଉଁ କଣ୍ଟ୍ରୋଲର ଅଫ୍ ଏକ୍ଜାମିନେସନ ଅଛି ବୋର୍ଡର, ତାକୁ ଇନଫର୍ମ କରିବ।
ଏସବୁ କିଛି ଇମ୍ପୋର୍ଟାଣ୍ଟ ନାହିଁ। 7 ନମ୍ବର ପଏଣ୍ଟଟା ଇମ୍ପୋର୍ଟାଣ୍ଟ ଅଛି, ଦେଖ। Question paper for internal assessment are to be prepared by the concerned subject teacher strictly following the pattern given by notification number ଏତିକି and dated ଏତିକି of CHSE for regular candidate registered in 2023। 2023ରେ ଯେଉଁମାନେ ରେଜିଷ୍ଟ୍ରେସନ ହେଲ, ମାନେ ଏବେ 25ରେ ଯେଉଁମାନେ ଏକ୍ଜାମ୍ ଦେବ, ତମମାନଙ୍କ ପାଇଁ ଯେଉଁ ନୋଟିଫିକେସନ୍ ଆସିଥିଲା ଏକ୍ଜାମ୍ ପ୍ୟାଟର୍ନର, ଏକ୍ଜାମ୍ ପ୍ୟାଟର୍ନ କେମିତି ରହିବ, ଇଣ୍ଟରନାଲର MCQ କେତେଟା ଆସିବ, କେଉଁ କେଉଁ ଚାପ୍ଟରର ଆସିବ, 2 ମାର୍କିଆ କେତେଟା ଆସିବ, 3 ମାର୍କିଆ କେତେଟା ଆସିବ, ତାକୁ ଫଲୋ କରିବ ଷ୍ଟ୍ରିକ୍ଟଲି ଟିଚର। ଆଉ ସେଇ ପ୍ୟାଟର୍ନ ଅନୁସାରେ ହିଁ ଇଣ୍ଟରନାଲ ଏକ୍ଜାମ୍ ତମମାନଙ୍କର ହେବ। ତେଣୁ କରିକି ଯେଉଁ ପ୍ୟାଟର୍ନ ଆମେ ବି ଡିସ୍କସନ୍ କରିଥିଲୁ ଆଗରୁ, ଆଉ ଯଦି ତୁମେ ପାଇନ ବି, ତାର ବି ନୋଟିଫିକେସନ୍ର ମୁଁ ଲିଙ୍କ୍ ଦେଇଦେବି ଡେସ୍କ୍ରିପସନ୍ରେ, ତାକୁ ଦେଖ, ଏକ୍ଜାମ୍ ପ୍ୟାଟର୍ନକୁ ଭଲ ଭାବରେ ବୁଝ, ବୁଝିକି ଇଣ୍ଟରନାଲ ଏକ୍ଜାମ୍ ଦେବା ପାଇଁ ଯାଅ। ଠିକ୍ ଅଛି? ଭେରି ଭେରି ଇମ୍ପୋର୍ଟାଣ୍ଟ। ଯେଉଁ ପ୍ୟାଟର୍ନ ବୋର୍ଡ଼ ଆଡ଼ରୁ ଆସିଛି, ସେଇ ପ୍ୟାଟର୍ନରେ ହିଁ ଏକ୍ଜାମ୍ ହେବ। ଭଲେ ହିଁ ସେଇଟା କଲେଜର ଲେକ୍ଚର କରନ୍ତୁ, ବଟ୍ ପ୍ୟାଟର୍ନ ସେମ୍ ରହିବ। Project work should be hand written. ଯେଉଁ କମର୍ସ ଷ୍ଟୁଡେଣ୍ଟ ଅଛନ୍ତି, କମର୍ସ ଷ୍ଟୁଡେଣ୍ଟଙ୍କ ପାଇଁ ପ୍ରୋଜେକ୍ଟ ୱାର୍କ ହ୍ୟାଣ୍ଡ ରିଟେନ୍ ହେବାର ଅଛି, 6 ପେଜ୍ ଭିତରେ ହେବାର ଅଛି। ଏସବୁ ଡିଟେଲ୍ସ ଦେଇଛି। ଠିକ୍ ଅଛି? ତ ଇଏ ଥିଲା ତମମାନଙ୍କର important information regarding internal examination. Detailed program of annual HS examination will be notified later. जो ଥିଓରି ଏକ୍ଜାମ୍ କେବେ ହେବ, ତାର ଡେଟ୍ ସିଟ୍ ଏବେ ଯାଏଁ ଆସିନାହିଁ। ଥିଓରି ଏକ୍ଜାମ୍ର ଡେଟ୍ ପରବର୍ତ୍ତୀ ସମୟରେ ଦିଆଯିବ ବୋଲି କହିছে। ଯେଉଁ ଡେଟ୍ ସିଟ୍ ବା ତମେମାନେ କହିପାରିବ ଯେଉଁ ଟାଇମ୍ ଟେବଲ୍ ଅଛି ଥିଓରି ଏକ୍ଜାମ୍ର, ଯେଉଁଟା ତମମାନଙ୍କର ନନ୍ ପ୍ରାକ୍ଟିକାଲ ସବଜେକ୍ଟର 80 ମାର୍କ ହେବ, ପ୍ରାକ୍ଟିକାଲ ସବଜେକ୍ଟର 70 ମାର୍କ ହେବ। ସେ ଥିଓରି ପେପରର ଯେଉଁ ଥିଓରି ଏକ୍ଜାମିନେସନର ଯେଉଁ ଟାଇମ୍ ଟେବଲ୍ ଅଛି, ସେଟା ଏବେ ଯାଏଁ ଦିଆ ହେଇନି, ଆଗକୁ ଦିଆଯିବ। ଠିକ୍ ଅଛି? ତ ଇଏ ଥିଲା detail information about the examination, internal examination and project work and practical examination. Practical ର ଆଉ ଇଣ୍ଟରନାଲ ର ଡେଟ୍ ସିଟ୍ ଆସିଯାଇଛି, ବହୁତ ଜଲ୍ଦି ଥିଓରିର ବି ଆସିଯିବ। ତ ଏବେଠୁ ତମମାନେ ଯଦି ସିରିୟସ୍ ହେଲନି ପାଠ ପଢ଼ା ପାଇଁ, ଆଉ ତମମାନେ ଆଗକୁ ଆଉ ହେଇପାରିବନି। ଏଇଟା ହିଁ ତମମାନଙ୍କର ବେଷ୍ଟ ଟାଇମ୍। ଏବେଠୁ ସିରିୟସ୍ ହେଇଯାଅ ଏକ୍ଜାମରେ ପ୍ରିପାରେସନ୍ ହେବା ପାଇଁ ଆଉ ଲାଗିପଡ଼। ତମମାନେ କେମିତି ଭଲ ମାର୍କ ଆଣିବ, ସେଥିପ୍ରତି ଆମେ ବି ଚେଷ୍ଟିତ। ଯଦି ତମେ CHSରେ ପଢ଼ୁଛ ଆଉ ତମମାନେ ସାଇନ୍ସ ଷ୍ଟ୍ରିମ୍ରେ ପଢ଼ୁଛ, ତାହେଲେ ତମମାନଙ୍କ ପାଇଁ ଆମର ମେଟସାଇ ଓଡ଼ିଆ ତରଫରୁ କ୍ରାସ୍ କୋର୍ସ ବି ଆସିଯାଇଛି। ଯଦି ତମମାନେ କ୍ରାସ୍ କୋର୍ସ ବିଷୟରେ ଅଧିକ ଜାଣିବା ପାଇଁ ଚାହୁଁଛ, ତାର ବି ଡିଟେଲ୍ଡ ଭିଡ଼ିଓ ଲିଙ୍କ ଡେସ୍କ୍ରିପସନ୍ରେ ଅଛି। ଏଥିରେ ତମମାନେ PCMB, physics, chemistry, math, biology ବା ଫିଜିକ୍ସ, କେମିଷ୍ଟ୍ରି, ମ୍ୟାଥ୍, IT ବା ଫିଜିକ୍ସ, କେମିଷ୍ଟ୍ରି, ବାୟୋଲୋଜି, IT, ତମର ସବଜେକ୍ଟ ଅନୁସାରେ ଜଏନ୍ ହେଇପାରିବ। ଜଏନ୍ ହେଇକି ତମମାନେ ସବୁ ସବଜେକ୍ଟର ରିଭିଜନ୍ ସହିତ, ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ ପ୍ରାକ୍ଟିସ୍ ସହିତ ତମମାନଙ୍କର 40ରୁ ଅଧିକ ସବଜେକ୍ଟିଭ ଟେଷ୍ଟ କରାଯିବ, ତାର କରେକ୍ସନ୍ କରାଯିବ ଆଉ ଏକ୍ଜାମ୍ ପାଇଁ ତୁମକୁ ପ୍ରପର୍ ମେଣ୍ଟରିଂ କରାଯିବ। ଯଦି ତୁମେ ୟା ବିଷୟରେ ଡିଟେଲ୍ ଜାଣିବାକୁ ଚାହୁଁଛ, ଡେସ୍କ୍ରିପସନ୍ରେ ଡିଟେଲ୍ ଭିଡ଼ିଓ ଅଛି କିମ୍ବା ଏଇଟା ଆମର ନମ୍ବର ବି ଅଛି। ଏଇ ନମ୍ବରରେ ତୁମେ କଣ୍ଟାକ୍ଟ କରିପାରିବ। କଣ୍ଟାକ୍ଟ କରିକି ଆମର ଟିମ୍ ସହିତ, ଆମର ସାର୍ମାନଙ୍କ ସହିତ କଥା ହେଇପାରିବ। କଥା ହେଇକି ଯଦି ତୁମମାନଙ୍କୁ ଭଲ ଲାଗୁଛି, ତାହେଲେ ଆମର କ୍ରାସ୍ କୋର୍ସ ବି ଜଏନ୍ କରିପାରିବ। Thank you everyone. Theory ଏକ୍ଜାମ୍ର ଡେଟ୍ ସିଟ୍ ଆସିଲେ ଆଉ ଥରେ ମୁଁ ଭିଡ଼ିଓ ବନେଇକି ତୁମକୁ କହିଦେବି। ଏଇ ଭିଡ଼ିଓ ଯଦି ତୁମମାନଙ୍କ ପାଇଁ ହେଲ୍ପଫୁଲ୍ ଅଛି, ଇମ୍ପୋର୍ଟାଣ୍ଟ ଅଛି ବା ଭଲ ଲାଗିଛି, ତାହେଲେ ନିଶ୍ଚିତ ଭାବରେ ୟାକୁ ଲାଇକ୍ କରିବ। ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲରେ ସେଟ୍ କରିଦେବ। ମୁଁ ପୁଣି ଥରେ ତୁମମାନଙ୍କୁ ନେକ୍ସଟ କ୍ଲାସ୍ରେ ମିଶିବି। Till then, bye, have a wonderful day. Bye everyone.